ଘରୁ ସୁନା ଗହଣା ଚୋରି, ଗିରଫ ହେଲେ ପାଞ୍ଚ ଅଭିଯୁକ୍ତ। ବ୍ରହ୍ମପୁର ଟାଉନ ଥାନା ଅଧୀନ ତୁଳସୀନଗର ଅଷ୍ଟମ ଲାଇନରେ ରହୁଥିବା ସିଏଚ୍ ଭାସ୍କର ରାଓ ଆଚାରୀ, ତାଙ୍କ ଘରୁ ଗତ 25 ତାରିଖରେ ସୁନା ଗହଣା ଓ ଟଙ୍କା ଚୋରି ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ଚାରି ଲୁଟେରାଙ୍କ ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଗୋସାଣୀ ନୂଆଗାଁ ଥାନା ଅଧୀନ ସୋମନାଥ ନଗର ଖଜୁରିଆ ରୋଡର ଶେଖ କାସୁ, ଟାଉନ ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ପଞ୍ଚମ ଲାଇନ ଇଦଫାତ ବେଗ, ନିମଖଣ୍ଡି ଥାନା ଅନ୍ତର୍ଗତ ଶକ୍ତିନଗର ମହମ୍ମଦ ୱାସି, ସୋମନାଥ ନଗରର ଶେଖ ସମୀର, ଚୋରି ସାମଗ୍ରୀ କ୍ରୟ କରିଥିବା ବଡ଼ବଜାର ଥାନା ଅନ୍ତର୍ଗତ ବାଲାଜୀ ପେଣ୍ଠର ଜାଗିନ ହୁସେନ ମଲ୍ଲିକ। ସେମାନଙ୍କ ନିକଟରେ ଏକ ରୂପା ବିସ୍କୁଟ, 50 ଗ୍ରାମର ସୁନା ଗହଣା ଜବତ ହୋଇଛି। ଭାସ୍କରଙ୍କ ଘରେ ତାଲା ପଡ଼ିଥିବା ଜାଣିବା ପରେ ଶେଖ ଆସୁ ଚୋରି କରିବାକୁ ଷଡ଼ଯନ୍ତ୍ର କରିଥିଲେ। ପରେ ତାଙ୍କ ନେତୃତ୍ୱରେ ଚୋରି ହୋଇଥିଲା ବୋଲି ଅଭିଯୁକ୍ତଙ୍କୁ ଜେରା ବେଳେ ପୋଲିସ ଜାଣିବାକୁ ପାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ଗତ 21 ତାରିଖରେ ସିଏଚ୍ ଭାସ୍କର ରାଓ ଆଚାରୀ ଘରେ ତାଲା ଦେଇ ପରିବାର ସହ ସୀମାଞ୍ଚଳ ନୃସିଂହନାଥ ଦର୍ଶନ ପାଇଁ ଯାଇଥିଲେ। ତାଙ୍କ ଘରେ ତାଙ୍କ କାମ କରୁଥିବା ମହିଳା 25 ତାରିଖରେ ଘରକୁ ଯାଇଥିବା ବେଳେ ଗ୍ରିଲ୍ ଓ ଭିତର ଖୋଲା ଥିବା ଦେଖି ଘର ମାଲିକ ଭାସ୍କରଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।